ମାନେ ଦେଖନ୍ତୁ, ପୂର୍ବରୁ ଦେଖିଥିଲେ ଭାଉଜ ତାକୁ ଘୋଡେଇ ଦେଇଥିଲେ ଚିକେନ କୁ, କିନ୍ତୁ ଏବେ ଖୋଲିଦେଲେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗାୟତ୍ରୀ ଏକ୍ସପ୍ରେସ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ଗାୟତ୍ରୀ। ତ ଫ୍ରେଣ୍ଡସ୍, ଆର ଭିଡିଓରେ ଆପଣମାନଙ୍କୁ ଦେଖେଇଥିଲି କିପରି ଚୁଲିରେ ପ୍ରସ୍ତୁତ ହେଇଥିଲା ଶୁଖୁଆ ରାଇ, ଚିଙ୍ଗୁଡି ଶୁଖୁଆ ରାଇ, ଯାହାକି ମୁଁ ପଖାଳରେ ଖାଇକି ଆପଣମାନଙ୍କୁ ଦେଖେଇଥିଲି। ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ କମେଣ୍ଟ ମଧ୍ୟ ଆସିଛି ଯେ ଆପଣ ଚୁଲି ରୋଷେଇଟା ମସ୍ତ ହେଇଛି ବୋଲି। ତ ଫ୍ରେଣ୍ଡସ୍, ଭାଉଜ କରୁଛନ୍ତି ଚିକେନ କରି। ତ ଆପଣମାନଙ୍କୁ ଦେଖାଉଛି ଚୁଲିରେ କିପରି ଚିକେନ କରି, ସେ ପୁଣି ଦେଶୀ ଚିକେନ କେମିତି ଲାଗିବ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଭାଉଜଙ୍କ ହାତ ତିଆରି ଚିକେନ କରି।
ସାଙ୍ଗମାନେ ଦେଖିପାରୁଥିବେ, ବାପା ପ୍ରଥମେ ଜାଲ ନେଇ ଗଡ଼ିଆକୁ ଯାଉଛନ୍ତି ଦେଖିବା ପାଇଁ ମାଛ ସବୁ କେତେ ବଡ଼ ବଡ଼ ଅଛନ୍ତି, କାରଣ ବହୁତ ଦିନ ହେଲାଣି ମାଛ ଛଡ଼ା ହେଇନି। ତ ମାଛ ଅଛନ୍ତି କି ନାହିଁ ତା ପରୀକ୍ଷା କରିବା ପାଇଁ ବାପା ଜାଲ ନେଇ ଯାଉଛନ୍ତି। ଗାଁର ଏଇ ଦୃଶ୍ୟ କେତେ ନିଆରା! ନିଜ ପୋଖରୀରୁ ଜାଲ ପକେଇ ମାଛ ଖାଇବାର ଦୃଶ୍ୟ ବେଶ ସୁଆଦିଆ।
ସେପଟକୁ। କିଛି ନାହାନ୍ତି। ଖାଲି ପଙ୍କ। ମାଛ ଟୋଟାଲ ଛଡା ହେଇନି, ଖାଲି କରାଣ୍ଡି।
ରୋହି ଛୁଆ, ରୋହି ଭିଡିଓ ଟିକେ ଟିକେ ରୋହି ଛୁଆକୁ ଆମେ ଯାଉଛୁ ଗଡିଆରେ ଛାଡିବା ପାଇଁ।
କାରଣ ସେ ବଡ ହବ।
ବଡ ହେଲେ ଆମେ ତାକୁ ହାମୁ ହାମୁ କରି ଖାଇବୁ। ଛାଡନା ଛାଡନା, ଛାଡନା ଛାଡନା।
ଓ ଚାଲ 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 ଚାଲ, ଆଜାଦ ମିଲ ଗୟା।
ଜାଗା ତ ମିଳିଗଲା ସେପଟେ।
କିଛି ମାଛ ନାହିଁ, ମିଛଟାରେ ପକଉଥିଲେ। ମାଛ ବହୁତ ବଡ ବଡ ପଡିଛି। ଗାଇସ୍, ଦେଖନ୍ତୁ, ଏଠି ପିଆଜ ଜରି ଯାଇଛି ଆଉ ଟିକେ ଜାଳ ଦେଇ ଦଉଛୁ ଆମେ। ଚୁଲି ଭାଙ୍ଗି ଯାଇଛି ସକାଳୁ ଆରେଞ୍ଜମେଣ୍ଟରେ ସବୁ ଏସବୁ ଭାଙ୍ଗିଗଲା।
ଖାଲି କର ମାନେ ଲଙ୍କାଗୁଣ୍ଡ
କରୁଛି।
ଆଉ ଟିକେ ପାଣି ଦିଅ।
କରିଦିଅ, ମୁଁ ଭଏସ ପକେଇଦେବି। ତୁ ସୁବିଧା ଦେଲେ ଜଷ୍ଟ ପକା ଆରମ୍ଭ କରୁଛୁ, ମୁଁ କରି ଭାଉଜ କାହିଁକି? କିଏ କଣ କହିଲା? ଫେସ୍ ଆସିଲା କିଛି?
ଏବେ ଦେଖିପାରୁଥିବେ ମସଲା କଷା ହଉଛି। ଭଲ ଭାବେ ତାକୁ ଭାଉଜ ତେଲ ଦେଇକି ମସଲା କଷୁଛନ୍ତି। ଏବେ ପଚାରି ବୁଝିବା ଭାଉଜଙ୍କୁ କଣ କଣ ସବୁ ମସଲା ପଡିକି ଆମର ପ୍ରସ୍ତୁତ ହେଇଛି। ଭାଉଜ, କଣ କଣ ସବୁ ମସଲା ପଡିଛି କୁହ?
ପିଆଜ, ରସୁଣ, ଅଦା ଆଉ ଜିରା ପାଉଡର, ଧନିଆ ପାଉଡର ଏସବୁ ଆଉ।
ଆଚ୍ଛା, ଦେଖିପାରୁଥିବେ ସାଙ୍ଗମାନେ, ଚୁଲିରେ କରାହଉଛି, ଜାଣିପାରୁଥିବେ କେତେ ସୁଆଦିଆ ଲାଗିବ। ଆପଣମାନଙ୍କୁ ମୁଁ ଖାଇକି କହିବି କେମିତି ଲାଗୁଛି ଭାଉଜଙ୍କ ହାତ ତିଆରି ଚୁଲିରେ ଚିକେନ କରି। ଦେଖନ୍ତୁ, ଆମର ମସଲାରେ ଚିକେନ ପଡିଗଲା, କାରଣ ମସଲାଟି ଭଲ ଭାବେ ଏବେ ଜରି ଯାଇଛି। ଏବେ ଚିକେନଟା ପଡି ତାକୁ ଭଲ ଭାବରେ ଘଣ୍ଟା ଯିବ, ଯାହାଦ୍ୱାରା କି ଚିକେନଟା ଭଲ ଭାବେ ସିଝିବ। ଭାଉଜ, କଣ ପାଇଁ କି ମାନେ ମସଲା ଆଗରୁ କଣ ପାଇଁ ଚିକେନ ପକା ହେଲାନି, ଏମିତି କଣ ପାଇଁ ପକା ହେଲା ମସଲା ହେଲା ପରେ?
ମସଲାଟା କଞ୍ଚା ରହିଲେ ତାର ସ୍ମେଲଟା ଆସିବ ନା, ସେଥିପାଇଁ ମସଲାଟା ଜାରିଗଲେ କିଛି ସେମିତି ମସଲା ସ୍ମେଲ ଆସିବନି।
ହଁ, ଆଚ୍ଛା, ଦେଖିପାରୁଥିବେ ସାଙ୍ଗମାନେ, ମସଲାଟା ଭଲ ଭାବେ ତା ସହିତ ଚିକେନ ସହିତ ଗୋଳେଇ ଦଉଛନ୍ତି ଭାଉଜ। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆମେ ମାନେ ସାଧାରଣତଃ ଗ୍ୟାସରେ ହିଁ ଖାଉଛେ, କିନ୍ତୁ ଥରେ ଚୁଲିରେ ରୋଷେଇ କରିକି ଖାଆନ୍ତୁ, ତାର ମଜା ପୁରା ନିଆରା। ଏବେ ତାକୁ ଛାଡିଦବା 5 ମିନିଟ ପାଇଁ।
ଚିକେନ ମସଲା।
ଚିକେନ ମସଲା ପକେଇଲେ କଣ ମାନେ ତାର ବେନିଫିଟ କଣ ଅଛି?
ଚିକେନ ପାଇଁ ହିଁ ଚିକେନ ମସଲା ତ ବନା ହେଇଛି ନା, ସେଥିପାଇଁ ଚିକେନର ସ୍ମେଲ ଆସିବ ଆଉ।
ଆଚ୍ଛା, ଚିକେନ ସ୍ମେଲ ଆସିବା ପାଇଁ ଚିକେନ ମସଲା ପକା ହେଲା, ଆଉ ଟିକେ ଟେଷ୍ଟ କରେଇବ। ଆଉ ମାନେ ଦେଖିପାରୁଥିବେ ଭାଉଜ କାଢାଣି କାଢି ଦେଇଛନ୍ତି। ଆଉ ଏବେ ଆଳୁ ପକେଇଲେ। ଆଳୁ ଭାଉଜ କଣ ପାଇଁ ଏବେ ପକେଇଲ?
ଆଳୁ ବି ସେଇ ମସଲା ଟିକେ କଷି ହେଇଯିବ ଆଉ ସିଝିଯିବ ବି ଜଲ୍ଦି, ସେଥିପାଇଁ।
ସେଥିପାଇଁ କି। ଦେଖନ୍ତୁ ସାଙ୍ଗମାନେ, ଆଳୁ ପକେଇ ଭଲ ଭାବେ ତାକୁ କଷି ଦଉଛନ୍ତି, ଯାହା ଦ୍ୱାରା କି ଆମେ ମସଲାଟାକୁ ଯେତେ କଷିବା ତାର ସେତିକି ମାନେ ସ୍ୱାଦ ବାହାରିବ। ତା ସହିତ ଆଳୁ ଆଉ ଚିକେନ ଦେଇକି କଷିଦେଲେ ନା, ସେ ଯେତେ ଭଲସେ କଷା ହବ ସେତେ ଟେଷ୍ଟି ଲାଗିବ। ହଁ ନା ଭାଉଜ, ଠିକ କହିଲି ତି?
ହଁ,
ସାଙ୍ଗମାନେ ଦେଖନ୍ତୁ, ଆବଶ୍ୟକ ଅନୁସାରେ ଚୁଲିରେ ମଧ୍ୟ ଜାଳ ଦିଆହଉଛି। ଆଉ ତାକୁ ଆମେ ଛାଡିଦବା। କେତେ ସମୟ ଭାଉଜ ଛାଡିଦବା ତାକୁ ସିଝିବା ପାଇଁ?
କଷି ହବ ଯେହେତୁ 2 ମିନିଟରେ ଥରେ ତାକୁ 2-3 ଥର ଗୋଳେଇଲେ ହେଇଯିବ। ତାପରେ ପାଣି ଯୋଗାଡ଼ ହବ ଆଉ।
ଆଚ୍ଛା, ଠିକ ଅଛି। ଆମେ ଏବେ 3 ମିନିଟ ୱେଟ୍ କରିବା। ତାପରେ ବି ଧୀରେ ଧୀରେ ବାସ୍ନା ବି ଆସିଲାଣି। ଆଉ ସାଙ୍ଗକୁ ପଖାଳ ଭାତକୁ ଚିକେନ କଷା ପୁରା ଟେଷ୍ଟ ପୁରା ଜମିଯିବ। ଆଉ ୱେଟ୍ କରନ୍ତୁ ସାଙ୍ଗମାନେ, ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଭଲ ଭାବେ ଘଣ୍ଟା ଯାଇଛି। ଆଉ ଏବେ ଦେଖିବା କଣ ହବ ଆଗକୁ, ଭାଉଜ କଣ କରିବେ। ତାକୁ ଭଲ ଭାବେ ଘାଣ୍ଟି ଦଉଛନ୍ତି ଭାଉଜ, ଦେଖିପାରୁଥିବ। ଭାଉଜ ଏବେ ତାକୁ ଘୋଡେଇ ଦେଲେ। ଭାଉଜ କଣ ପାଇଁ ଘୋଡେଇଲ? ସେମିତି କଣ ହେଇନଥାନ୍ତା?
ସିଝିବା ପାଇଁ, ଚିକେନଟା ସିଝିବା ପାଇଁ ଆଉ।
ତାହେଲେ ଭଲ ଭାବେ ସିଝିଯିବ ବୋଲି। ଆଚ୍ଛା, ହଉ, ଠିକ ଅଛି।
ମସଲାରେ ବହୁତ ସମୟ
ସାଙ୍ଗମାନେ ପ୍ରୋସେସକୁ ମନେ ରଖନ୍ତୁ, ଯେବେ ଗାଁକୁ ଯିବେ ସେତେବେଳେ ଏମିତି କରିବେ। ମାନେ ଦେଖନ୍ତୁ, ପୂର୍ବରୁ ଦେଖିଥିଲେ ଭାଉଜ ତାକୁ ଘୋଡେଇ ଦେଇଥିଲେ ଚିକେନକୁ, କିନ୍ତୁ ଏବେ ଖୋଲିଦେଲେ। କାରଣ ଭାଉଜଙ୍କ କହିବା ଅନୁସାରେ। କଣ ପାଇଁ ଭାଉଜ ଆକୁ ଖୋଲିଲ କୁହ ଟିକେ?
କଷି ହେଇଗଲାଣି ତ ସେଥିପାଇଁ ପାଣି ଦିଆହବ।
ଆଚ୍ଛା, ଦେଖନ୍ତୁ କଷି ହେଇଗଲାଣି, ତ ଭାଉଜ ଏବେ ପାଣି ଦେଇଦେବେ। ଚିକେନଟି ଭଲ ଭାବେ କଷି ହେଇଯାଇଛି। ଏବେ ଭାଉଜ ଆବଶ୍ୟକ ଅନୁସାରେ ଆମ ସଦସ୍ୟଙ୍କ ଅନୁସାରେ ପାଣି ଦେଇଦେଲେ, ଯାହାଦ୍ୱାରା କି ସମସ୍ତେ ଝୋଳ ସଫିସିଏଣ୍ଟ ପାଇପାରିବେ। ସେଥିପାଇଁ ନା ଭାଉଜ?
ହଁ,
ହଁ, ଦେଖନ୍ତୁ ଏବେ ଭଲ ଭାବେ କରିଦେ।
ଝୋଳ ବି ଟିକେ ଟେଷ୍ଟ ଲାଗେ ନା ଖାଇବା ପାଇଁ।
ହଁ, ଆଚ୍ଛା, ଏବେ ଘୋରେଇ। ଏପଟେ ଦେଖନ୍ତୁ, ଭାଉଜ ମୋ ପାଇଁ ଚିକେନ କଷା ଟିକେ ଦେଇ ଦେଇଛନ୍ତି। ମୋ ସାଙ୍ଗମାନେ, ଭାଉଜ ମୋ ପାଇଁ ଟିକେ ଚିକେନ ବାହାର କରିଦେଇଛନ୍ତି, କାରଣ ମୋର ବହୁତ ଫେଭରେଟ ଚିକେନ। ଦେଖନ୍ତୁ ସାଙ୍ଗମାନେ, ଚିକେନ କଷା ମୁଁ ଖାଉଛି। ଆମର ଯେବେ ବି ଘରେ ଚିକେନ ହୁଏ, ମୋ ପାଇଁ ଟିକେ କଷା ରୁହେ, କାରଣ ମୋର କଷା ହଉଛି ବହୁତ ଫେଭରେଟ। ମୁଁ ଆପଣଙ୍କୁ କହୁଛି ଦେଶୀ ଚିକେନ କେମିତି ଲାଗୁଛି ଖାଇକି, ପୁରା ସୋ ଟେଷ୍ଟି। ଏପଟେ ଟିକେ ତରକାରୀ ହେଇଗଲା ବେଳକୁ ଚିକେନ କଷା ପୁରା ଖାଇ ଦେଇଥିବି ରେଡି। ଆମର ଚିକେନଟା ଭଲ ଭାବେ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ ଗରମ ମସଲା ପଡିଗଲା, ତାକୁ ଭଲ ଭାବେ ଗୋଳେଇ ଦଉଛନ୍ତି ଭାଉଜ। ବାସ୍ନା ପୁରା ମହକି ଯାଉଛି ଦେଖନ୍ତୁ। ଭାଉଜ ପୁରା ଭଲ ଭାବେ ଚିକେନଟା କରିଦେଲେ। ଆଉ ଏପଟେ ଭାତ ହେଇଯାଇଛି ଦେଖନ୍ତୁ, ଖାଲି ରହିଛି ବାକି। ମାନେ ବାରିରେ ଆମର କଦଳୀ ପତ୍ର ଗଛ ତ ଅଲରେଡି ଅଛି, ଦେଖିଥିବେ ଜାଣିପାରୁଥିବେ, ସବୁଆଡେ ଖାଲି କଦଳୀ ଗଛ। ତ ଏବେ ଯିବା କଦଳୀ ପତ୍ର ଆଣିବା, ତାପରେ କଦଳୀ ପତ୍ରରେ ଦେଶୀ ଚିକେନ ମାଡ଼। ଚାଲନ୍ତୁ, ବୋଉ ଆଣୁଛି ଯାଇକିନା କଦଳୀ ପତ୍ର ବାଛିକି, ଟିକେ କଅଁଳିଆ କଦଳୀ ପତ୍ର ଭଲଟା ଦେଖିକି ଆଣେ। ଏପଟେ ଆମର ଦେଶୀ ମୁର୍ଗୀ ଚରୁଛନ୍ତି, ଆଉ କେତେଦିନ ତମେ ବି ଯିବ। ଆମ କାଳୁ ବି ବ୍ୟସ୍ତ ହେଇଗଲାଣି ଚିକେନ ଖାଇବାକୁ। କାଳୁ ଚିକେନ ଦେଖିଲେ ସେ କଣ କହିଲା? କହିଲେ ଯେ ଆଉ ଡେରି କରନା, ବାସ୍ନାରେ ମୋ ଦେହ କଣ ହେଇଗଲାଣି, ଜଲ୍ଦି ଚିକେନ ପତ୍ର ଆସିଯାଇଛି, ଏବେ ଖାଲି ଖାଇବା ବାକି ଅଛି। ତ ଚାଲନ୍ତୁ ଆପଣଙ୍କୁ ଖାଇକି ଜଣେଇବି କେମିତି ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ ଅଲରେଡି ଚିକେନ ରେଡି ହେଇଯାଇଛି, ଆଉ ମୁଁ ଭାତ ସହିତ ଖାଉଛି। ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି। ସୋ ଟେଷ୍ଟି ଆଉ ୟମି ହେଇଛି। Thank you ଭାଉଜ, ଏମିତିଆ ସୁନ୍ଦର ସୁନ୍ଦର ଖାଇବା ଆମେ ସବୁବେଳେ ଦେଉଥାଉ। Love you so much. ଆଉ ଆପଣମାନେ ବି ଚୁଲି ରୋଷେଇ କରି ଖାଆନ୍ତୁ, ଚିକେନର ମଜା ପାଆନ୍ତୁ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।